କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି, ଶକ୍ତ ମନୋବଳ ଅସାଧ୍ୟ ସାଧ୍ୟକୁ କାର୍ଯ୍ୟକୁ ସାଧ୍ୟ କରିଥାଏ, ଯାହା କରି ଦେଖାଇଛନ୍ତି କାମାକ୍ଷାନଗରର ପୁଅ ଆଶିଷ ଅଂଶୁମାନ ପଣ୍ଡା। ଚଳିତ ବର୍ଷ ଓଡିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ମେଡିକାଲ ଅଫିସର ତାଲିକାରେ 2 ନମ୍ବର ସ୍ଥାନରେ ରହିଛନ୍ତି ଆଶିଷ ଅଂଶୁମାନ ପଣ୍ଡା। ଆଶିଷ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟରୁ 2021 ମସିହାରେ ଏମବିବିଏସ୍ ପାସ୍ କରିବା ପରେ ଜୁନ୍ 2022ରେ ତୁମୁସିଙ୍ଗା ସିମୁଳା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ଡାକ୍ତରୀ ଜୀବନ ଆରମ୍ଭ କରିଥିଲେ। ଚଳିତ ବର୍ଷ ଓଡିଶା ପବ୍ଲିକ ସର୍ଭିସ କମିଶନ ଆୟୋଜିତ ମେଡିକାଲ ଅଫିସର ପୋଷ୍ଟ ପାଇଁ ସେ ପରୀକ୍ଷା ଦେଇଥିଲେ, ଯାହାର ଫଳ ଗତ 29 ତାରିଖ ଦିନ ପ୍ରକାଶିତ ହୋଇଛି, ଯେଉଁଥିରେ ସେ ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ। ଆଗାମୀ ଦିନରେ ବିନା ଅର୍ଥରେ ଗରିବ ନିରୀହ ଲୋକଙ୍କ ସେବା କରିବ ବୋଲି ବାପା ପ୍ରଶାନ୍ତ କୁମାର ପଣ୍ଡା ପ୍ରକାଶ କରିଛନ୍ତି।
2021 ମସିହାରେ ଏମ୍କେସିଜିରୁ ପାସ୍ ଆଉଟ୍ ହେଇଥିଲି। ସେଇ ବର୍ଷ ମୋର ଇଣ୍ଟର୍ନସିପ୍ ମୁଁ 2021 ମସିହା ମେ ମାସରୁ ଷ୍ଟାର୍ଟ କରିଥିଲି। 2022 ମେରେ ସେଇଟା ସମ୍ପୂର୍ଣ୍ଣ ହୋଇଥିଲା। ମୁଁ ଏଇ ବର୍ଷ 2023 ଫେବୃଆରୀ 20 ତାରିଖ ଦିନ ଓପିଏସ୍ସିର ଆମର ଆସିଷ୍ଟାଣ୍ଟ ସର୍ଜନ ପୋଷ୍ଟ ପାଇଁ ଯେଉଁ ପରୀକ୍ଷା ଅଛି, ସେଇ ପରୀକ୍ଷାରେ ଆପିୟର କରିଥିଲି। ତା'ର ଫଳାଫଳ 2 ଦିନ ତଳେ, ଅର୍ଥାତ୍ ମାର୍ଚ୍ଚ 29 ତାରିଖ ଦିନ ପ୍ରକାଶିତ ହୋଇଥିଲା। ସେଥିରେ ମୁଁ ରାଜ୍ୟସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ଏଇଟା ଅତ୍ୟନ୍ତ ଗୋଟେ ଖୁସିର କଥା ମୋ ପାଇଁ।
ମୁଁ ଯେତେବେଳେ ଜାଣିଲି, ମୁଁ ମୋତେ ବିଶ୍ୱାସ କରିପାରିଲି ନାହିଁ ଯେ ପ୍ରକୃତରେ ବହୁତ ଦିନ ମୋର ଗୋଟେ ଇଚ୍ଛା ଥିଲା, ମାନେ ବିଭିନ୍ନ ସେ ଚ୍ୟାନେଲ୍ ବାଲା କେମିତି ଘରକୁ କେତେବେଳେ ଆସିବେ ପୁଅର ସଫଳତାକୁ, ମାନେ ଯାହା ହଉ ସେ ତା ନିଜେ କାହା ଆଗରେ ପ୍ରଚାର କରିପାରିବନି। ପ୍ରକୃତରେ ସେ ଭଲ ପାଠ ପଢ଼ୁଛି ନା ନାହିଁ, ସେ କେବେ ମୋତେ କୁହେନି ବାପା ମୁଁ ଭଲ ପଢ଼ୁଛି ବୋଲି କହିବ। ତେଣୁ ସବୁବେଳେ ମୁଁ ଡାଉନରେ ଟିକେ ଥାଏ, ସେ ମୋତେ ଟିକେ ଧମକେଇ ଦିଏ ସେ ବିଷୟରେ, ମାନେ କେବେ ମୋତେ କହିବନି ମୁଁ ଭଲ ପଢ଼ୁଛି ବୋଲି କେଉଁଠି କହିବ। ମୋ ଉପରେ ଆହୁରି ବହୁତ ପିଲା ଅଛନ୍ତି। କିନ୍ତୁ ଯେଉଁଦିନ ଜାଣିଲି ଯେ ପ୍ରଥମେ 2 ଅଛି ବୋଲି, ମୁଁ ସେଦିନ ବୋଧେ ଆତ୍ମହରା ହେଇଯାଇ। ସେଦିନ ବର୍ଷା ଟିକେ ହେଇଥିଲା ଆଉ ମୋ ଗୋଡ଼ ଜୋରରେ ଏଠି ଖସିଗଲା, ମୁଁ କଚଡ଼ା ଟିକେ ବି ଖାଇଥାନ୍ତି, କିନ୍ତୁ ମୁଁ ଏତେ ଖୁସି ଥିଲି। ଆଉ ସାଙ୍ଗେ ସାଙ୍ଗେ ଆଉ ମୋ ମିସେସ୍ କ'ଣ କଲା, ଝିଅକୁ ଜଣେଇଲା ଯେ ପୁଅର ସଫଳତା ପାଇଁ।
ତାର ଯେଉଁ ସଫଳତା ଆଣିଛି ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ଆଉ ମୋ ଭାଇ ଏତେ ଭଲ ଓଡ଼ିଶାରେ କରିଛି ଗୋଟେ ଟପ୍ 2 ପୋଜିସନ୍, ବହୁତ ଖୁସି ମୁଁ ଆଜି, ବହୁତ ଗର୍ବିତ ତା ପାଇଁ, ବହୁତ ଖୁସି ଲାଗୁଛି। ଏବଂ ସେ ବହୁତ ରୋଗୀମାନଙ୍କର ସେବା କରୁଛି। ୟା ପୂର୍ବରୁ ପରୀକ୍ଷା ଦେବା ପୂର୍ବରୁ ବି ସେ ଗୋଟେ ଆମର ହସ୍ପିଟାଲରେ ଅଛି, ସେଠି ତାର ମାନେ ଭଲ ସବୁ କାମ, ରୋଗୀମାନଙ୍କୁ ସେବା ଦେବା ଏବଂ ଭଲ କି ଦେଖିବା ସେସବୁ କରୁଛି। ତାର ବହୁତ ଆଗ୍ରହ ସେଥିପାଇଁ।